ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ନିହାତି ଭଲରେ ଥିବେ। ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ତିଆରି କରୁଛି, କାରଣ ଆଜି ହେଉଛି ଦଶମୀ ଏବଂ କଟକରେ ବହୁତ ରେଷ୍ଟ୍ରିକ୍ସନ୍ ସହିତ, ଗାଇଡ଼ଲାଇନ୍ ସହିତ, କୋଭିଡ଼ ଗାଇଡ଼ଲାଇନ୍ ସହିତ ପୂଜା କରାଯାଉଛି। ଯାହାଫଳରେ ମୁଁ ଆଜି ଯାଉଛି, ସବୁ ମଣ୍ଡପ ବୁଲିବି। ଯେତିକି ଚେଷ୍ଟା କରିବି ଯେ ଭଲ ଭଲ ଜାଗାରୁ ଆପଣମାନଙ୍କୁ ଦେବୀଙ୍କର ଦର୍ଶନ କରାଇ ପାରିବି। ଏବଂ ବର୍ତ୍ତମାନ ଆମ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ମୋ ସାଥିରେ ମୋ ସାଙ୍ଗ ଯାଉଛି, ସାଥିରେ ଅଛି ମୋ ସାଙ୍ଗ।
Hi everyone, wish you a very happy Dussehra.
So friends, ବର୍ତ୍ତମାନ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ପୁରା ସୁନ୍ଦର ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି ଚାଲିଛି, ନିଶ୍ଚୟ ଦେଖିବେ। ଫାଇନାଲି ଆମ ଯାନ ବାହାରିଲା, ଆମେ ବାହାରିଲୁ। ଚାଲୁ, ଏବେ ସନ୍ଧ୍ୟା ହେଇଗଲାଣି ବହୁତ ଜଲ୍ଦି। ଆମେ ଫାଷ୍ଟ କେଉଁଠିକି ଯିବା? ଖାନନଗର ଯିବା ତ? ଠିକ୍ ଅଛି। ତ ଆମେ ଝାଞ୍ଜିରୀମାଳ ଯେହେତୁ ବାହାରିଲୁ, ପ୍ରଥମେ ଖାନନଗର ଆମେ ଦେଖିଦେବା, ଆମକୁ ଯେଉଁଟାକି ବହୁତ ପାଖ ହେବ। ଆସନ୍ତୁ। ଯାକ ଭାଇ, ଦଶହରା ମାନେ କଟକ ଦଶହରା ଓଡ଼ିଶାରେ ନା ଏକ ନମ୍ବର।
ଆଉ ଏକ ନମ୍ବର ନା।
ତମେ ଯୋଉଠି ଭୁବନେଶ୍ୱରରେ ତମେ ଯାହା ବି କରିଦିଅ, କଟକ କଟକ ନା
କଟକ ଦଶହରା, କଟକ ଦଶହରା, କଟକ ଦଶହରା ଭୁଲି ହବନି, ଐତିହାସିକ ଦଶହରା।
ନା, ଐତିହାସିକ ପୁରା। ଯାଉ, ସରକାର ଯେତିକି ବି ଆମକୁ ଦେଲେ ସୁଯୋଗ, ସେତିକିରେ ଯେତିକି ହେଇଛି ଗାଇଡ଼ଲାଇନ୍ସ ମାନିକି ବହୁତ ବଢ଼ିଆ ସୁନ୍ଦର ଭାବେ ଆସିଗଲା। ବର୍ତ୍ତମାନ ଆମେ ହାଇୱେ ଉପରକୁ ଆସିଗଲୁ। ଆପଣଙ୍କୁ ଦେଖାଉଛି କଟକର ମାହୋଲ। ଯଦିଓ ସେ ରଙ୍ଗୀନ ଲାଇଟ୍ସରେ ଏତେ ସାଜସଜା ହେଇନି, କିନ୍ତୁ କଟକ କଟକ ସେଇ ମାହୋଲ ନିହାତି ତ ରହିବ ଯେମିତି ବି ହେଲେ। କଟକରେ ସବୁବେଳେ ପର୍ବ ନା, ରାତି ହେଲେ କଟକରେ ପର୍ବ। 52 ବଜାର 53 ଗଳିର ଆମ ସହର। ଆଗରୁ ଖାନନଗର ପାର୍କ ଥିଲା, ବର୍ତ୍ତମାନ ଏଇଟା ଉଠିଗଲା ନା। ଏ ବର୍ତ୍ତମାନ ବସ୍ ଷ୍ଟପ୍ ହେଇଯିବ ନା କ'ଣ?
ଏଇଟା ବସ୍ ଷ୍ଟାଣ୍ଡ ହେଇଗଲା।
ଆମର ଏଇ ବସ୍ ଷ୍ଟାଣ୍ଡ ହେଇଗଲା, ଆମର ବାଦାମବାଡ଼ିଟା ଏଇଠିକି ପଳେଇ ଆସିଲା ନା।
ଏଇଟା ବାଦାମବାଡ଼ି ବସ୍ ଷ୍ଟାଣ୍ଡଟା ଏଇଠିକି ହେଇଗଲା।
ବାଦାମ ଆପଣମାନଙ୍କୁ ଦେଖେଇ ଦଉଛି। ବର୍ତ୍ତମାନ ଆମେ ଯାଉଛୁ ଖାନନଗର, ଆଉ ଖାନନଗର ଯିବା ରାସ୍ତାରେ ଏଇ ପାର୍କ ଯୋଉଟା ଏବେ ତିଆରି ଚାଲିଛି, ପାର୍କ ଥିଲା, ଏବେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଏଠିକି ଉଠି ଆସିଛି। ହଁ, ଟ୍ରାଫିକ
ଟ୍ରାଫିକ କମିଯିବ ବେଶୀ,
ଆକ୍ଚୁଆଲି ବାଦାମବାଡ଼ିଟା ଆମର ବହୁତ ଟ୍ରାଫିକ ହଉଥିଲା ନା, ଟ୍ରାଫିକଟା କମିଯିବ।
ଟ୍ରାଫିକ ବି କମିଯିବ ବେଶୀ, ବସ୍ ବି ଯିବା ଆସିବା କରିପାରିବେ। ଆଗରୁ ଜାଗା କମ ଥିଲା, କମ ବସ୍ ଆସୁଥିଲେ, ଏବେ ବେଶୀ ବସ୍ ବି ଆସିପାରିବେ ଦୂର ଦୂର ଜାଗାକୁ, ବାଟ ବି ଖୋଲିଗଲା,
ହଁ ହଁ ହଁ, ତା ବଢିଗଲା, ତା ଏରିଆଟା ବଢି ଯାଇଛି।
ଆକ୍ସେସ୍ ବଢିଗଲା।
ହଁ, ଓହୋ, ଏଇ ତ କଟକରେ ଗୋଟିଏ ସମସ୍ୟା ଆଉ ନା, ଟିକେ ବର୍ଷା ହେଲେ ପାଣିଟା ହେଇଯାଏ, କିନ୍ତୁ କଟକିଆ ମାନଙ୍କର ସେଇଥିରେ ବି ମଜା।
ରୋଡ କମ, ଖାଲ ବେଶୀ।
ରୋଡ କମ ଖାଲ ବେଶୀ। ପହଞ୍ଚିଗଲେ ଖାନନଗରରେ। ଆସନ୍ତୁ ଦେଖିବା କେମିତି ହେଇଛି ଦେବୀଙ୍କ ମୂର୍ତ୍ତି। ତ କୋଭିଡ ଗାଇଡଲାଇନ୍ସ କ'ଣ ଏବେ ହେଇଯାଇଛି, ଏ ଭିତରେ ପରମିସନ ନାହିଁ ଫଟୋ ଉଠେଇବା ପାଇଁ।
ପରମିଶନ ନାହିଁ, ଫଟୋ ଉଠେଇ ପାରିବେ ନାହିଁ।
ତଥାପି ଆମେ ଚେଷ୍ଟା କରିବା, ମୋ ଯେତିକି ସବସ୍କ୍ରାଇବର୍ସ ଅଛନ୍ତି ଦେଖିବା ଚେଷ୍ଟା କରିବା ଯଦି କୋଉଠି ହେଇପାରୁଛି। ଯାହାହେଲେ ଆଜି କଟକ ବୁଲିବା, ଯେମିତି ହେଲେ ବି କୌଣସି ଗୋଟେ ପ୍ଲେସ୍ରେ ଆମେ ଦେଖେଇବା ଯାହାହେଲେ ବି।
ନିଶ୍ଚୟ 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 ଜାରି ରହିଲା।
ଓକେ, ଚେଷ୍ଟା ଜାରି ରହିବ। ଆଉ ଚାଲ ଟିକେ ଖାନନଗର ସ୍ପେଶାଲ ବରା ଆଉ ଆଳୁଦମ ଖାଇଦେବା। ସେ
ତମେ ଆଉ ବ୍ଲଗ କରନି, ତମ ବ୍ଲଗ
ମୁଁ କଣ ଜାଣିଛି ଏମିତି ପରମିସନ ଦେବେନି ବୋଲି ମୂର୍ତ୍ତି ପାଇଁ।
ଏ ପରମିଶନ ନା କଥା ନାହିଁ, ଠାକୁରଙ୍କୁ ବି ଘୋଡେଇକି ରଖୁଛନ୍ତି। ଆଉ
ଛେ, କାହା ପାଇଁ ହେଇଛି କି ଜାଣି ମୂର୍ତ୍ତିଟା ଜଣା ପଡୁନି।
ବରା ଦିଅ ମଉସା।
ଏଇଟା ସ୍ପେଶିଆଲ। ଆଉ ଗୋଟେ
ବରାର ଟେଷ୍ଟ।
ପୁରା ଏକଦମ ବଢ଼ିଆ।
କହ ରାହୁଲ, କେମିତି ବରା କେମିତି ଲାଗିଲା?
ବରାର ଟେଷ୍ଟ ବଢ଼ିଆ ଅଛି।
ମାଇଣ୍ଡ ଫ୍ରେଶ୍ ଲାଗି ହେଇଗଲା ତ ପୁରା?
ପୁରା ଏକଦମ ବଢ଼ିଆ।
ଯୋଉ ପୋଲିସ ପରମିସନ ନଦେଲା, ତାପରଠୁ ବରାଟା ଖାଇଲା ପରେ ମନଟା ଟିକେ ଭଲ ଲାଗିଲା ନା?
ଠାକୁରଙ୍କୁ ତ ଦେଖିପାରିଲାନି, ଟିକେ ବରା ଟିକେ ଖାଇକି ମନ ଖୁସି କରିବା କଥା।
ହଁ, ଠିକ କଥା, ପୁରୁଣା ଜାଗା ନା।
ପୁରୁଣା ଜାଗା, ବହୁତ ଦିନ ପରେ ଆସିଲି।
ନମସ୍କାର ନମସ୍କାର। ମୋ ପାଖରେ ବର୍ତ୍ତମାନ ଅଛନ୍ତି ଆମ ରାଜନ ଭାଇ। ତାଙ୍କ ବରା ବହୁତ ଫେମସ୍ ଖାନନଗର ପାଖରେ। ତାଙ୍କର ବରା ପିଆଜି ସବୁ ବିକନ୍ତି, କିନ୍ତୁ ବରାରେ ବହୁତ ନା କାକେରା ବି କରନ୍ତି, ଆଉ ସିଙ୍ଗିଡ଼ା ବି ହୁଏ।
କାକେରା ପ୍ଲସ୍ ସିଙ୍ଗିଡ଼ା ବି। ହଁ, ମଣିପୁରୀ।
ସେ କାକେରା ମଣିପୁରୀ କାକେରା, ମଣିପୁରୀ କାକେରା ଖାଇବାକୁ ଆସିବେ ଖାନନଗର। ଆଉ ବହୁତ ବଢ଼ିଆ ଟେଷ୍ଟି। ଆମେ ତ ଖାଇଲୁ, ବହୁତ ଏନ୍ଜୟ କଲୁ ବି। ସବୁବେଳେ ଆସୁ ଭାଇଙ୍କ ପାଖରେ।
ବିନା ପିଆଜ ରସୁଣ ବି ଆମର ବରା ହେଇଛି।
ବିନା ପିଆଜ ରସୁଣ ବି ହେଉଛି। ତେଣୁ ଯେତେବେଳେ ବି ଆସିବେ ଖାନନଗର ପେଟ୍ରୋଲ ପମ୍ପ ପାଖରେ ଭାଇଙ୍କର ଦୋକାନଟା, ମେଡ଼ିକାଲ ପାଖରେ, ମେଡ଼ିକାଲ ଫ୍ରଣ୍ଟ, ହଁ, ମେଡ଼ିକାଲ ଫ୍ରଣ୍ଟରେ ଭାଇଙ୍କ ଦୋକାନ, ରାଜନ ଭାଇଙ୍କ ଦୋକାନ, ନିହାତି ଖାଇବେ।
ମେଡ଼ିକାଲ ମେଡ଼ିକାଲ ମେଡ଼ିକାଲଟା ଆସିକି ଦେଖେଇ ଦିଏ, ବୁଲେଇ ଦିଏ।
ଆମକୁ ତ ଭାଇ ଆଗରେ ଖାନନଗର ପୋଲିସ ପରମିସନ ଦେଲେନି, କ'ଣ ଗାଇଡ଼ଲାଇନ୍ସ ନାହିଁ ଭିତରେ ଦେଖିବା ପାଇଁ, ଫଟୋ ଉଠେଇବା ପାଇଁ, ଯାହାଫଳରେ ମୁଁ ଲୋକମାନଙ୍କୁ ଦେଖେଇ ପାରିଲୁନୁ ଆଜି ଦେବୀଙ୍କ ମୂର୍ତ୍ତି।
ଆଜ୍ଞା।
କିନ୍ତୁ ବରା ଖାଇକି ମଜା ଆସିଗଲା। ପୁଣି ଆସିବୁ, ପୁଣି ଖାଇବା, ପୁଣି ଦେଖା ହବ। ଠିକ ଅଛି, ଆସୁଛି।
ଆଜ୍ଞା।
ଓକେ। ସୋ ଆଜି ବରା ଖାଇଲା ବେଳେ ଖାନନଗରରେ ଦେଖା ହେଲେ ମୋର ଜଣେ ସବସ୍କ୍ରାଇବର। ତମ ନାଁଟା କହିଦିଅ।
ମୋ ନାଁ କାହ୍ନୁଚରଣ ରଣା। ମୁଁ ରଞ୍ଜନ ଭାଇଙ୍କର ସବୁବେଳେ ଚ୍ୟାନେଲ୍ ଦେଖେ, ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସେ ବି ବହୁତ ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତି। ଆଉ ତାଙ୍କୁ ବି ମୁଁ ଫଲୋ ସବସ୍କ୍ରାଇବର୍ କରିଛି। ଆଉ ତାଙ୍କ ଚ୍ୟାନେଲ୍ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସେଇ ଆପଣଙ୍କର
Thank you, thank you. ଆଉ କୋଉଟା ସବୁଠୁ କୋଉଟା ଭଲ ଲାଗିଲା, କୋଉ ଭିଡ଼ିଓଟା ମୋର ଦେଖିଲ କୋଉଟା?
ସେ ଯେଉଁ କ୍ରିକେଟ୍ ଖେଳ, ସେଇଟା ବହୁତ ବଢ଼ିଆ ଲାଗୁଥିଲା, ବଢ଼ିଆ ଲାଗିଲା।
ଠିକ ଅଛି, ସବୁ ଦେଖୁଥିବ ଏମିତି। Thank you, ଆସୁଛି ହେଲା।
ଆଜ୍ଞା।
ଓକେ।
ସାନସାରେ ଜଣେ ଚିହ୍ନା ଭାଇ ଦେଖା ହେଇଗଲେ, ତାଙ୍କୁ ଟିକେ ରିକ୍ୱେଷ୍ଟ କଲି ଆଉ 30 ସେକେଣ୍ଡ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇ ଦେଇଛି। ଦେବୀଙ୍କ ଦର୍ଶନ ଯାହା ହଉ ହେଇଗଲା, ଖୁସି ଲାଗିଲା। ମୁଁ କହିଥିଲି ଯେକୌଣସି ଜାଗାରେ ହଉ ପଛେ ଆପଣଙ୍କୁ ଦେଖେଇବି ବୋଲି, ଦେବୀଙ୍କ ଦର୍ଶନ କରେଇବି ବୋଲି। ଧନ୍ୟବାଦ ସାନସାଇ ପୂଜା କମିଟି ବଜ୍ରକବାଟି ମୋତେ ଏଇ ସୁଯୋଗ ଦେଇଥିବାରୁ।
ରାହୁଲ, ଭୋକ ହେଲାଣି ତତେ?
ବନଉଛନ୍ତି ଟିକେ